ଆଜି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଉତ୍ସବ ମୁଖର ହୋଇ ଉଠୁଛି ଗାଁଠୁ ସହର। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ। ଚଳିତ ଥର ମହାବୀର ବଜାର କମିଟିର ପୂଜା ପେଣ୍ଡାଲଟି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର ଆକୃତିର ତିଆରି କରାଯାଇଛି। ଢେଙ୍କାନାଳରେ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ କରାଯିବ ମାଙ୍କ ପୂଜାର୍ଚ୍ଚନା। ପୂଜା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୁଅରେ ଝଲସି ଉଠୁଛି ଢେଙ୍କାନାଳ ସହର। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଜଣେ ଅତିରିକ୍ତ ଏସିପି, ଜଣେ ଡେପୁଟି କମାଣ୍ଡର, 8 ଜଣ ଡିଏସ୍ପି ମୁତୟନ ହେବେ। ପ୍ରତି ମଣ୍ଡପରେ ସିସିଟିଭି ଲାଗିବା ସହିତ ଫାୟାର ସେଫ୍ଟିକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଟ୍ରାଫିକ୍ ନିୟନ୍ତ୍ରଣକୁ ବି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାରେ ବି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଦୈନିକ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବାସୀମାନଙ୍କୁ ଆଗାମୀ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ପ୍ରକାରରେ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁରା ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୁଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। କାଲି 4ଟା ସୁଦ୍ଧା ସବୁ ଆରେଞ୍ଜମେଣ୍ଟ ହିସାବରେ ପୁଲିସ ଫୋର୍ସ ଲାଗିଯିବେ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡ଼କୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଆଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟା ପରେ ପଲ୍ଲୀଶ୍ରୀ ମେଲା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ପଲ୍ଲୀଶ୍ରୀ ମେଳା ଆମର ସେଇ ପଲ୍ଲୀଶ୍ରୀ ପଡ଼ିଆରେ ଚାଲିବ। ସେଟା ପାଇଁ ବି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଦେଇଛୁ ଆଣ୍ଡ ଗୋଟେ ପୋଲିସ ଆଉଟପୋଷ୍ଟ ବି ସେଠି କରାହେଇଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।